ଆଜିର 1 ଜୁନ୍ 2026 ଓଡ଼ିଶାର 10ଟି ମୁଖ୍ୟ ଖବରକୁ ନଜର ପକାଇବା। ଖବର ନମ୍ବର 1, ପାଣିପାଗ ବିଭାଗର ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ IMD ଅନୁସାରେ ଆଜିଠାରୁ ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ସହ ବର୍ଷା ଓ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଖବର ନମ୍ବର 2, ଜଗତସିଂହପୁରରେ କର୍ମଚାରୀ ଗିରଫ। ଜଗତସିଂହପୁର DRDA officer ମହିଳା ଶୌଚାଳୟରେ ଲୁଚାଇ ସ୍ପାଇ କ୍ୟାମେରା ଲଗାଇବା ଅଭିଯୋଗରେ ଜଣେ ସରକାରୀ କର୍ମଚାରୀଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛି। ଖବର ନମ୍ବର 3, ଭୋଟର ତାଲିକା ସଂଶୋଧନ। ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ SIR ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 28 ସୁଦ୍ଧା ନୂଆ ଡ୍ରାଫ୍ଟ ତାଲିକା ପ୍ରସ୍ତୁତ କରିବାକୁ ରାଜ୍ୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ଖବର ନମ୍ବର 4, କଂଗ୍ରେସ ପ୍ରତିନିଧି ଦଳର ରାଜ୍ୟପାଳଙ୍କୁ ସାକ୍ଷାତ। ରାଜ୍ୟରେ ବିସ୍ଥାପିତମାନଙ୍କ ସମସ୍ୟା ଓ ସେମାନଙ୍କର ଉପଯୁକ୍ତ ଥଇଥାନ ଦାବି ନେଇ କଂଗ୍ରେସର ଏକ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଖବର ନମ୍ବର 5, ବସ୍ ଚଳାଚଳ ପ୍ରଭାବିତ। ଡିଜେଲ ପକାଇବାକୁ ଅର୍ଥ ଅଭାବରୁ OSRTC ଓ SRTCର ଛଅଟି ରୁଟରେ ବସ୍ ଚଳାଚଳ ସାମୟିକ ଭାବେ ବନ୍ଦ ହୋଇଥିବା ନେଇ ସୂଚନା ମିଳିଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ନମ୍ବର 6, କ୍ରୀଡ଼ା ଖବର। ଇଣ୍ଡିଆନ୍ ସୁପର ଲିଗ୍ ISLରେ ଓଡ଼ିଶା FC ଏବଂ ଜାମଶେଦପୁର FC ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ ଗୋଲ 0-0-0ରେ ଡ୍ର ରହିଛି। ଖବର ନମ୍ବର 7, ମନ କି ବାତ୍ରେ ଖେଳାଳିଙ୍କ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ କି ବାତ୍ କାର୍ଯ୍ୟକ୍ରମରେ ଦେଶର ଆଥଲେଟ୍ମାନଙ୍କ ନୂଆ ରେକର୍ଡ ଓ କୃତିତ୍ୱକୁ ପ୍ରଶଂସା କରିଛନ୍ତି, ଯାହା ରାଜ୍ୟର କ୍ରୀଡ଼ାବିତ୍ମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣା ପାଲଟିଛି। ଖବର ନମ୍ବର 8, ଦିବ୍ୟକଳା ମେଳା ପ୍ରସ୍ତୁତି। ଭୁବନେଶ୍ୱରରେ ଦିବ୍ୟାଙ୍ଗମାନଙ୍କ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଦିବ୍ୟ କଳା ମେଳା ଓ ରୋଜଗାର ମେଳା ଆୟୋଜନ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି। ଖବର ନମ୍ବର 9, ପରିବେଶ ସୁରକ୍ଷା ଓ ଗ୍ରୀଷ୍ମ ପ୍ରବାହ। ବର୍ଷା ଆସିବା ପୂର୍ବରୁ ରାଜ୍ୟର ଅନେକ ସ୍ଥାନରେ ଗୁମଗୁମା ଝାଳ ଓ ଉଷ୍ମତା ଲାଗି ରହିଥିବାରୁ ଜନସାଧାରଣଙ୍କୁ ଦିନ ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 10, କୃଷି ଏବଂ ଚାଷୀମାନଙ୍କୁ ସହାୟତା। ରାଜ୍ୟର ଅର୍ଥନୀତି କୃଷି ଉପରେ ନିର୍ଭର କରୁଥିବାରୁ ଆଗାମୀ ଖରିଫ ଋତୁ ପାଇଁ ଚାଷୀମାନଙ୍କୁ ଉନ୍ନତ ବିହନ ଓ ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଓ ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।